ଉତ୍କଳୀୟ ପରମ୍ପରାରେ ଯେଉଁ ଆମର କୁହାଯାଏ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମ ପ୍ରଦେଶର ନାମ ଉତ୍କଳ। ଏଠି ଯେଉଁ ଚିତା, ଯେଉଁ ଝୋଟି, ଇଏ କାହିଁ କେଉଁ ପ୍ରାଚୀନ କାଳରୁ ଆମର ସବୁ ଗାଁ ଗଣ୍ଡାରେ ଯେଉଁ ବାରଣ୍ଡା ରହିଥାଏ, ଝାଟିମାଟିର ଘର ରହିଥାଏ, ଗୋବରରେ ଲିପା ଯାଇଥାଏ ଏବଂ ତା ଉପରେ ଘର ଭୁଆଶୁଣୀମାନେ, ବୋହୂମା ମାନେ ଯେଉଁ ଚିତା ଅଙ୍କନ କରିଥାନ୍ତି, ସେଇ ଚିତାକୁ ବର୍ତ୍ତମାନ ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ସିଂହଦ୍ୱାର ନିକଟରେ ଆମର ସରକାରଙ୍କ ତରଫରୁ ସ୍ଥାନିତ କରାଯାଇଛି। ଏହା ବହୁତ ସୁନ୍ଦର ଦେଖାଯାଉଛି। ଆମେମାନେ ମଧ୍ୟ ବଡ଼ ଦେଉଳ ଉପରେ ବାନା ବାନ୍ଧିଲା ବେଳେ ଯେତେବେଳେ ସେ ଦୃଶ୍ୟକୁ ବିହଙ୍ଗାବଲୋକନ କରୁଛୁ, ଏତେ ସୁନ୍ଦର ଲାଗୁଛି, ଛାତି କୁଣ୍ଡେ ମୋଟ ହେଉଛି। ଇଏ ହେଉଛି ସେଇ ଚିତା, ଯେଉଁ ଚିତା କି ପୂର୍ବ କାଳରେ ସବୁ ବିଭିନ୍ନ ପ୍ରକାର ଚିତା ଶରୀରରେ ମଧ୍ୟ ଚିତା କୁଟଉଥିଲେ, ତାର ମଧ୍ୟ ପ୍ରମାଣ ରହିଛି। ତାପରେ ନାଲି ସିମେଣ୍ଟରେ ମଧ୍ୟ କାଳକ୍ରମେ ବାରଣ୍ଡାମାନ ପ୍ରସ୍ତୁତ କଲେ। ଏଇଭଳି ଭାବରେ ପିଠଉ ବା ଯେଉଁ ବାଟିକିରି ଚାଉଳକୁ ବାଟିକିରି ପିଠଉ କରିକିରି ସେଥିରେ ମଧ୍ୟ ଚିତା ପ୍ରଦାନ କରନ୍ତି। ସୁଦଶା ବ୍ରତରେ କୁହନ୍ତୁ ବା ମାର୍ଗଶିର ଗୁରୁବାରରେ କୁହନ୍ତୁ, ମହାଲକ୍ଷ୍ମୀଙ୍କର ଏଥିରେ ବଡ଼ ଶ୍ରଦ୍ଧା ଉତ୍ପନ୍ନ ହୋଇଥାଏ।